ଆଜି ହେବ ଶ୍ରୀମନ୍ଦିର ରତ୍ନଭଣ୍ଡାରର ଲେଜର ସ୍କାନିଂ। ବାହାର ପଟୁ ଲେଜର ସ୍କାନିଂ ପାଇଁ ଏଏସ୍ଆଇକୁ ଅନୁମତି ଦିଆଯାଇଥିବା କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ପ୍ରଥମେ ରତ୍ନଭଣ୍ଡାର ବାହାର କାନ୍ଥରେ ଲେଜର ସ୍କାନିଂ କରାଯିବ। କେଉଁ ସ୍ଥାନରେ ଫାଟ ଓ ଅନ୍ୟାନ୍ୟ ସମସ୍ୟା ରହିଛି, ତାହା ଚିହ୍ନଟ କରାଯିବ। ଆବଶ୍ୟକ ପଡ଼ିଲେ ଭିତର ରତ୍ନଭଣ୍ଡାର ଓ ଅନ୍ୟ ପାର୍ଶ୍ୱ ଦେବାଦେବୀ ମନ୍ଦିରର ମଧ୍ୟ ଲେଜର ସ୍କାନିଂ କରାଯିବ ବୋଲି ସୂଚନା ରହିଛି। ରତ୍ନଭଣ୍ଡାରର ସ୍ଥିତିକୁ ଯାଞ୍ଚ କରିବା ପରେ ଏଏସ୍ଆଇକୁ ଚୂଡ଼ାନ୍ତ ରିପୋର୍ଟ ଦିଆଯିବ। ରିପୋର୍ଟ ଆସିବା ପରେ ବୈଷୟିକ କମିଟି ସମୀକ୍ଷା କରିବ। ଅତ୍ୟାଧୁନିକ ମେସିନ୍ ଆସୁଥିବାରୁ ମୁଖ୍ୟ ମନ୍ଦିର ସହ ଅନ୍ୟାନ୍ୟ ପାର୍ଶ୍ୱ ଦେବାଦେବୀ ମନ୍ଦିରର ମଧ୍ୟ ଲେଜର ସ୍କାନିଂ କରାଯିବ ବୋଲି ଏଏସ୍ଆଇକୁ ପରାମର୍ଶ ଦିଆଯାଇଛି। ଏଏସ୍ଆଇର ବୈଷୟିକ ଦଳର ସଦସ୍ୟମାନେ ଦିନ ପ୍ରାୟ 10:30ରେ ଶ୍ରୀମନ୍ଦିରରେ ପହଞ୍ଚିବେ। ରତ୍ନଭଣ୍ଡାର ସହ ଶ୍ରୀମନ୍ଦିର ଏବଂ ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିରଗୁଡ଼ିକର ମଧ୍ୟ ସ୍କାନିଂ ହେବ ବୋଲି ଜଣାପଡ଼ିଛି। ଶ୍ରୀମନ୍ଦିର ମରାମତିରେ ଯେପରି କିଛି ବି ତ୍ରୁଟି ନ ରହିବ, ସେଥିପାଇଁ ଏହି ଯାଞ୍ଚ ବ୍ୟବସ୍ଥାକୁ ଅଧିକ ବ୍ୟବସ୍ଥିତ ଭାବେ କରାଯିବ ବୋଲି ସୂଚନା ମିଳିଛି। ପ୍ରଥମ ଦିନରେ ସ୍କାନିଂ 2ରୁ 4 ଘଣ୍ଟା ପର୍ଯ୍ୟନ୍ତ ହେବ ବୋଲି ମଧ୍ୟ ସୂଚନା ମିଳିଛି। ପ୍ରଥମେ ରତ୍ନଭଣ୍ଡାରକୁ ସଂଲଗ୍ନ କରୁଥିବା ଉତ୍ତର ପାର୍ଶ୍ୱ ବାହାର କାନ୍ଥକୁ ସ୍କାନିଂ କରାଯିବ। ରତ୍ନଭଣ୍ଡାର କାନ୍ଥ ଦେଇ ଭିତରେ ପାଣି ଗଳୁଥିବା ଏବଂ ଏହାର ଭିତର କାନ୍ଥରେ ଆର୍ଦ୍ରତା ଥିବା ନେଇ ଆଶଙ୍କା ବ୍ୟକ୍ତ କରାଯାଇଥିଲା। କାନ୍ଥରେ ଫାଟ ଅଛି କି ନାହିଁ, ତାହା ସ୍କାନିଂ ପରେ ଜଣାପଡ଼ିବ। ସେହିପରି ନାଟମଣ୍ଡପ ମରାମତି କାର୍ଯ୍ୟ ଲାଗି ମଧ୍ୟ ଏଏସ୍ଆଇ ପକ୍ଷରୁ ଲୁହାର ଭାରା ବନ୍ଧା ହୋଇସାରିଥିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ତେବେ ପ୍ରଥମେ ରତ୍ନଭଣ୍ଡାର ବାହାର ପଟ କାନ୍ଥରେ ଲେଜର ସ୍କାନିଂ କରାଯିବ। କେଉଁ ସ୍ଥାନରେ ଫାଟ ରହିଛି ଏବଂ କ'ଣ ସବୁ ସମସ୍ୟା ରହିଛି, ତାହା ସ୍କାନିଂ ପରେ ହିଁ ଜଣାପଡ଼ିବ। ଲେଜର ସ୍କାନିଂ ପାଇଁ ଏଏସ୍ଆଇକୁ ଯାହା କିଛି ସହଯୋଗ ଆବଶ୍ୟକ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତାହା ଯୋଗାଇ ଦିଆଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।